ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଅଧିକାର। ଜଗବନ୍ଧୁଙ୍କ ଘର ରାମପୁର ଗାଁରେ। ତାଙ୍କର ଗୋଟିଏ ବୋଲି ସନ୍ତାନ, ତା ନାମ ସୁଶୀଳା। ସୁଶୀଳା ଯେତେବେଳେ ଅତ୍ୟନ୍ତ ଛୋଟ ଥିଲା, ଠିକ୍ ସେତେବେଳେ ତା ବୋଉଙ୍କ ଦେହାନ୍ତ ହେଇଯାଇଥିଲା। ଜଗବନ୍ଧୁ ଅତି ଆଦରରେ ସୁଶୀଳାକୁ ବଢ଼ାଇଛନ୍ତି। ସୁଶୀଳା ଯେପରି ସୁନ୍ଦରୀ, ଠିକ୍ ସେପରି ବୁଦ୍ଧିମତୀ ମଧ୍ୟ। ଜଗବନ୍ଧୁଙ୍କ ଜଣେ ବାଲ୍ୟବନ୍ଧୁ ଥାଆନ୍ତି ତାଙ୍କ ଘର ସେଠାରେ 4 କୋଶ ଦୂରରେ କେଶବପୁର ଗାଁରେ। ତାଙ୍କ ନାମ ଦିବାକର। ଦିବାକରଙ୍କ ପୁଅ ପ୍ରଭାକର ବଡ଼ ଭଲ ସ୍ୱଭାବର ଯୁବକ। ପ୍ରଭାକରକୁ ଜ୍ୱାଇଁ ରୂପେ ପାଇବା ପାଇଁ ଜଗବନ୍ଧୁଙ୍କ ଯେପରି ଭାରି ଆଗ୍ରହ ଥାଏ, ଠିକ୍ ସେହିପରି ସୁଶୀଳାକୁ ବୋହୂ ରୂପେ ପାଇବା ନିମନ୍ତେ ଦିବାକର ବି ପ୍ରବଳ ଆଗ୍ରହ ଥାଏ। ସୁଶୀଳା ପ୍ରଭାକରକୁ ଭଲ ଭାବେ ଜାଣିଥାଏ। ପ୍ରଭାକର କଥା ପଡ଼ିଲେ ସେ ଲାଜ କରୁଥାଏ, ନହେଲେ ହସିଦେଇ ସେଠାରୁ ଚାଲିଯାଇଥାଏ। ସେଥିରୁ ଜଗବନ୍ଧୁ ଏହା ବୁଝନ୍ତି ଯେ ପ୍ରଭାକରକୁ ବିବାହ ହେବା ନିମନ୍ତେ ସୁଶୀଳାର କୌଣସି ଆପତ୍ତି ନାହିଁ। କିନ୍ତୁ କେତେଦିନ ହେବ ଜଗବନ୍ଧୁଙ୍କ ମନରେ ଆଦୌ ସୁଖ ନଥାଏ। ଯେଉଁ ବ୍ୟବସାୟ ପ୍ରତିଷ୍ଠାନରେ ସେ ଚାକିରି କରୁଥାଏ, ସେ ପ୍ରତିଷ୍ଠାନର ମାଲିକ ତାକୁ ଜାହାଜରେ ଡେଙ୍ଗୁ ପଠାଇଛନ୍ତି। ଜାହାଜ ଠିକ୍ ସମୟରେ ଡେଙ୍ଗୁ ପହଞ୍ଚି ନଥାଏ। କୁଆଡ଼େ ଗଲା ସେ ସମ୍ବାଦ ବି ମିଳୁ ନଥାଏ। ପ୍ରଭାକର ଖାଉଦ ଯେପରି ଉଦ୍ବିଗ୍ନ ହୋଇ ଉଠିଯାଇଥିଲା, ପ୍ରଭାକରର ବାପା ଦିବାକର ଜଗବନ୍ଧୁ ବି ଠିକ୍ ସେହିପରି ଉତ୍କଣ୍ଠା ଅନୁଭବ କରୁଥାନ୍ତି। ଜଗବନ୍ଧୁ ସୁଶୀଳାକୁ କିଛି କହିନଥାନ୍ତି। କିନ୍ତୁ ବାପା ଯେ କୌଣସି କାରଣରୁ ଚିନ୍ତିତ, ସେକଥା ସୁଶୀଳା ଠିକ୍ ବୁଝିପାରୁଥାଏ। ଦିନେ ଉପରଓଳି ଜଗବନ୍ଧୁ କହିଲେ, ଝିଅ, ମୁଁ ଟିକେ ଦିବାକର ଘର ଆଡ଼େ ଯାଏ। କେତେଦିନ ହେଲାଣି ଆମର ଜମାରୁ ଭେଟ ହେଇନାହିଁ। ଆଜି ରାତିରେ ଲେଉଟି ଆସିପାରିବି ନାହିଁ, କାଲି ସକାଳ ପଛେ ଯାଇ ଆସିବି। ମାତ୍ର ତୁ ରାତିରେ ଭଲ କରି କବାଟ ବନ୍ଦ କରି ଶୋଇଯିବୁ। ସୁଶୀଳା କହିଲା, ଠିକ୍ ଅଛି ବାପା, ତମେ ସେଥିଲାଗି ଆଉ ଚିନ୍ତା କର ନାହିଁ। ଠିକ୍ ସଞ୍ଜ ବେଳକୁ ବର୍ଷା ହେଲା। ସୁଶୀଳା ସହଳ ସହଳ ଖିଆପିଆ ଶେଷ କରି ଶେଯ ପାଖରେ ବତି ଆଲୁଅରେ ଖଣ୍ଡିଏ ପୋଥି ପଢ଼ୁଥାଏ। ସେତେବେଳକୁ ରାତି ଆସି ଅଧ ହେଲାଣି। ହଠାତ୍ କିଏ ଜଣେ ଆସି ତାଙ୍କ କବାଟ ବାଡ଼େଇଲା। ସୁଶୀଳା ଝରକା ଦେଇ ଅନାଇ ଦେଖିଲା, ସେ ଜଣେ ବୃଦ୍ଧା, ଠିକ୍ ବାଟୋଇ ଭଳି ସେ ଦିଶୁଛି। ସେ ବୁଢ଼ା କହିଲା, ମା, ମୁଁ ଦୂର ଅଞ୍ଚଳର ଲୋକ। ଏଣେ ବର୍ଷା, ତେଣେ ସେ ମୋତେ ବହୁତ ବାଟ କଷ୍ଟ ହେଲାଣି। ରାତିକ ଆଶ୍ରୟ ପାଇବି? ଏଭଳି କଥା ଶୁଣି ସୁଶୀଳା ଆଉ ବିଳମ୍ବ ନ କରି କବାଟ ତୁରନ୍ତ ଖୋଲିଦେଲା। ବୁଢ଼ା ଏଥର ଘର ଭିତରକୁ ଆସି ଚାରିଆଡ଼କୁ ଅନାଇଲା। ସୁଶୀଳା ପଚାରିଲା, ବାବା, ଆପଣ ସଙ୍କୋଚ ନ କରି କୁହନ୍ତୁ, ଖିଆପିଆ କରିଛନ୍ତି ତ? ବୁଢ଼ା ମୁଣ୍ଡ ହଲାଇ ନାଇଁ କଲା। ସୁଶୀଳା ତା ଘରେ ଯାହା କିଛି ବି ଭାତ ତରକାରୀ ଥିଲା, ସେସବୁ ଆଣି ବୁଢ଼ାକୁ ସେ ପରସି ଦେଲା। ବୁଢ଼ା ଏଥର ଖାଇ ବସିଲା। ସୁଶୀଳା ବାହାର ଘର ଭିତରୁ ବୁଢ଼ା ପାଇଁ ଶେଯ ପାରୁଥାଏ। ହଠାତ୍ ତା ବେକ ପଛରେ କିଛି ଗୋଟିଏ ଥଣ୍ଡା ଜିନିଷ ଲାଗିବାର ସେ ଅନୁଭବ କଲା। ସେ ବୁଲିପଡ଼ି ଦେଖିଲା ବେଳକୁ ସେ ବୁଢ଼ା ହାତରେ ଖଣ୍ଡିଏ ଛୁରୀ ଚକ୍ ଚକ୍ କରୁଛି। ବୁଢ଼ା କଠୋର କଣ୍ଠରେ କହିଲା, ଶୁଣ ଟୋକୀ, ଏ ଘରେ ଯାହା କିଛି ବି ଅଛି, ପଇସା ପତ୍ର, ସୁନା ରୂପା ଅଛି, ସେସବୁ ତୁ ମୋତେ ଦେଇପକା, ନହେଲେ ଅକାଳରେ ତୋର ପ୍ରାଣ ଯିବ। ସୁଶୀଳା ଧୀର ଭାବରେ କହିଲା, ତମର କ'ଣ ଧର୍ମଜ୍ଞାନ ବୋଲି ଆଦୌ କିଛି ନାହିଁ? ତୁମେ ବୁଢ଼ା ଲୋକ, ତମକୁ ମୁଁ ବାପା ବୋଲି ସମ୍ବୋଧନ କରିଛି, କିନ୍ତୁ ତାହା ବଦଳରେ ଶେଷରେ ତମେ ମୋତେ ଛୁରୀ ଦେଖାଇ ଆମ ଘର ଲୁଣ୍ଠନ କରିବାକୁ ସ୍ଥିର କଲ। ତମର ଏଭଳି କାମର ପରିଣାମ କ'ଣ ହେଇପାରେ, ସେ କଥା ତମେ କେବେ ଚିନ୍ତା କରି ଦେଖିଛ? ତାର କଥା ଶୁଣି ସେ ବୁଢ଼ା ରୁକ୍ଷ ଭାବେ କହିଲା, ମୋତେ ପୁଣି ତୁ ଜ୍ଞାନ ଶିଖାଉଛୁ? ଯାହା କହୁଛି ତା କର, ନହେଲେ ପରେ ଅନୁତାପ କରି ବି କିଛି ଲାଭ ହେବ ନାହିଁ। ସୁଶୀଳା ମୁହୂର୍ତ୍ତକ ପାଇଁ କାବା ହୋଇ ରହିଲା। ତାପରେ ସେ କହିଲା, ତମେ ପରା ଏଠି ଆଶ୍ରୟ ପାଇଥିଲ, ତାପରେ ବି ତମେ ଏପରି କୃତଜ୍ଞ କିପରି ହେଉଛ? ବୁଢ଼ା ଧମକ ଦେଲା, ଚୋପା, ମୁଁ କ'ଣ ଏଠି ଆଶ୍ରୟ ପାଇଁ ଆସିଥିଲି? ମୁଁ ଯେଉଁ କାମ ପାଇଁ ଆସିଛି ତାହା କରୁଛି। ଆଣ, ଯାହା ଯେଉଁଠି ଅଛି ସେସବୁ ସଙ୍ଗେ ସଙ୍ଗେ ବାହାର କରି ଆଣ। ସୁଶୀଳା ଦୃଢ଼ କଣ୍ଠରେ କହିଲା, ଶୁଣ, ମୁଁ ତୁମକୁ ଏଇ ହାତରେ ଖାଦ୍ୟ ପରଷିଛି। ଏଇ ହାତରେ ପୁଣି ଟଙ୍କା ପଇସା ବଢ଼ାଇ ଦେବି ନାହିଁ। ତମେ ହୁଏତ ସେ ଘରକୁ ସିନ୍ଦୁକରେ ଆମର ସାମାନ ଯାହା ଅଛି ନିଜେ ବାହାର କରି ନେଇଯାଇପାର। ବୁଢ଼ା ସୁଶୀଳା ଦେଇଥିବା କୋଠରୀ ଭିତରେ ଯେମିତି ପଶିଛି, ସୁଶୀଳା ସେମିତି ସେ କୋଠରୀର କବାଟ ବନ୍ଦ କରିଦେଲା। ବୁଢ଼ା କବାଟରେ ଧକ୍କା ଦେଲାରୁ ସୁଶୀଳା କହିଲା, ଚୁପ୍ କରି ରୁହ, ନହେଲେ ଗାଁ ଲୋକଙ୍କୁ ଡାକିବି। ତାପରେ ସେମାନେ ତୁମକୁ ବହୁତ ବାଡ଼େଇବେ। ସକାଳେ ବାପା ଆସିଲେ ହୁଏତ ସେ ତମକୁ ଏଠାରୁ ଛାଡ଼ିଦେବେ। ସେ ଦୟାଳୁ ଲୋକ। ଏହା ଶୁଣି ସେ ବୁଢ଼ା ଆଉ କିଛି ବି ଗୋଳମାଳ କଲା ନାହିଁ। ସୁଶୀଳା ଆଉ ଶୋଇବ କ'ଣ, ଦୀପ ଆଲୁଅରେ ବହି ପଢ଼ୁଥାଏ, ନହେଲେ ସେ ବସି ନାନା କଥା ଚିନ୍ତା କରୁଥାଏ। ବର୍ଷା କ୍ରମେ କମିଗଲା। ରାତି ପ୍ରାୟ ଶେଷ ହେବା ବେଳକୁ ବର୍ଷା ପୂରାପୂରି ଛାଡ଼ିଗଲା।
ବନ୍ଦୀ ଚୋରକୁ ନେଇ କ'ଣ କରାଯିବ, ସୁଶୀଳା ସେଇ କଥା ଚିନ୍ତା କରୁଥାଏ। ଗାଁ ଲୋକଙ୍କୁ ଡାକିଲେ ନା ବାପା ଆସିଲା ଯାଏଁ ତାକୁ ସେ ଅପେକ୍ଷା କରିବ। ଭୋର ବେଳକୁ ସୁଶୀଳା ଘର କବାଟ ଖୋଲି ଦେଖିଲା ଜଣେ ଯୁବକ ଆସିଛନ୍ତି। ସେ ସୁଶୀଳାକୁ ଦେଖି ହସି ପଚାରିଲେ, ମୋତେ ଚିହ୍ନିପାରୁଛ? ଏହା ଶୁଣି ସୁଶୀଳା ଟିକିଏ ଲକ୍ଷ୍ୟ କରି କହିଲା, ହଁ, ଆପଣ ତ ଆନନ୍ଦ ବାବୁ। ଲଳିତା ବାହାଘରରେ ଆପଣଙ୍କୁ ତ ମୁଁ ଦେଖିଥିଲି। ଆପଣ ପରା ବରଯାତ୍ରୀ ହେଇ ଆସିଥିଲେ? ଠିକ୍। ମୁଁ ଜମିଦାର ବଲ୍ଲଭ ରାୟଙ୍କ ଏକମାତ୍ର ପୁଅ। ସେଦିନ ତୁମକୁ ଦେଖି ମୋ ପସନ୍ଦ ହେଇଗଲା। ଆଚ୍ଛା, ଝରକା ଦେଇ ମୁହଁ ଦେଖୁଥିବା ସେ ବୁଢ଼ା ଲୋକଟି କିଏ ତା କହିପାରିବ? ସେ ଗୋଟେ ଚୋର। ଏତିକି କହି ସୁଶୀଳା ଗତ ରାତିରେ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ସବୁ କଥା ଶୁଣି ଆନନ୍ଦ ହସି କହିଲା, ସୁଶୀଳା, ସେ କୌଣସି ଚୋର ନୁହେଁ, ସେ ମୋ ଚାକର। ତମ ପରୀକ୍ଷା ପାଇଁ ମୁଁ ତାକୁ ପଠାଇଥିଲି। ତମେ ତାକୁ ଆଶ୍ରୟ ଦେଇ ନିଜର ଉଦାରତା ପରିଚୟ ଦେଲ। ପୁଣି ତାକୁ ନ ଡରି ସାହସର ପରିଚୟ ଦେଲ। ତାକୁ ବନ୍ଦୀ କରି ବୁଦ୍ଧିମତ୍ତାର ପରିଚୟ ଦେଲ। ଅର୍ଥାତ୍ ମୋ ସ୍ତ୍ରୀ ହେବା ଭଳି ସବୁ ଯୋଗ୍ୟତା କେବଳ ତୁମର ଅଛି। ସାବାସ୍! ମୁଁ ଖାଲି ଭାବୁଥିଲି ଆମ ପରିବାର ଭଳି ଆଧୁନିକ ଓ ଧନୀ ପରିବାରରେ ତୁମେ ଚଳିପାରିବ କି ନାହିଁ। ମାତ୍ର ବର୍ତ୍ତମାନ ମୋର ଆଉ ସେ ଆଶଙ୍କା ନାହିଁ। ସୁଶୀଳା ସବୁ କଥା ଶୁଣି କିଛି ନ କହି ସେଠାରେ ସେମିତି ଖୁଣ୍ଟଟେ ପରି ଠିଆ ହୋଇ ରହିବାକୁ ଯୁବକ ପଚାରିଲା, କ'ଣ ଖୁସି ତ? ବାସ୍ତବିକରେ ତମେ ମୋ ଉପଯୁକ୍ତ। ସୁଶୀଳା ଗମ୍ଭୀର ହୋଇ କହିଲା, ମହାଶୟ, ମୁଁ ମୋ ସ୍ମରଣ ପରିଚିତ ଆହୁରି ଥରେ ଦେଉଛି। ଆପଣଙ୍କ ଭଳି ଅବିବେକୀ ବ୍ୟକ୍ତିଙ୍କୁ ମୁଁ କେବେ ଜଗୁଆଳି ହାତରେ ଧରେଇ ନ ଦେଇଛି। ଏହା ମୋର ଉଦାରତା। ଆପଣଙ୍କ ଭଳି ଧନୀ ଯୁବକକୁ ମୁଁ ଏଭଳି କଥା ମୁଁ କହିପାରୁଛି, ତାହା ମୋର ସାହସ। ଆପଣଙ୍କ ପ୍ରସ୍ତାବକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, ଏହା ମୋର ବୁଦ୍ଧିମତ୍ତା। ଏଥିରେ ଆନନ୍ଦ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇ ରହିଥାଏ। ସୁଶୀଳା କହିଲା, ଆପଣ ଏବେ ଏଠାରୁ ଯାଇପାରନ୍ତି। ଭବିଷ୍ୟତରେ ଆଉ କାହା ସହ ଏପରି ବ୍ୟବହାର ଆଦୌ କରିବେ ନାହିଁ। କାହାକୁ ପରୀକ୍ଷା କରିବା ନିମନ୍ତେ ଆପଣଙ୍କୁ ଏ ଅଧିକାର କିଏ ଦେଲା? ମୁଁ ଯଦି ଭୟରେ ମୂର୍ଚ୍ଛା ହୋଇଯାଇଥାନ୍ତି, ତେବେ କିଏ ମୋ ହାନିଲାଭ ବୁଝିଥାନ୍ତା? ମୋ ଚିତ୍କାର ଶୁଣି ଯଦି ଗାଁ ଲୋକେ ଏଠାକୁ ଆସି ଆପଣଙ୍କ ଚାକରକୁ ବାଡ଼େଇଥାନ୍ତେ, ତେବେ ପଛକୁ କିଏ ତା ପିଠିରେ ପଡ଼ିଥାନ୍ତା? ଭବିଷ୍ୟତରେ ଆପଣ ଏସବୁ ବିଷୟରେ ଚିନ୍ତା କରିବେ। ତା ଛଡ଼ା ଆପଣଙ୍କ ମନରୁ ଝିଅଟି ପାଇଗଲେ ତ ଖାଲି ଚଳିବ ନାହିଁ, ସେ ଝିଅଟି ମନ ବି ଆପଣ ପାଇବା ଦରକାର। ଏଥର ଆପଣ ଯାଆନ୍ତୁ। ଏତିକି କହି ତାପରେ ସେସବୁ ବୁଢ଼ାକୁ ସେ ଛାଡ଼ିଦେଲା। ଏହା କିଛି ସମୟ ପରେ ଜଗବନ୍ଧୁ ଆସି ସେଠାରେ ପହଞ୍ଚିଲେ। ସେ ଖୁବ୍ ଉତ୍ଫୁଲ୍ଲିତ ଦିଶୁଥିଲେ। ସୁଶୀଳା ତା ବାପାଙ୍କ ଆଗରେ ଘଟିଥିବା ସମସ୍ତ ଘଟଣା ଗପିଗଲା। ସବୁ ଘଟଣା ଶୁଣିଲା ପରେ ଜଗବନ୍ଧୁ ଆଶ୍ଚର୍ଯ୍ୟ ହେଲେ। ସେମିତି ଆଦମିତ ମଧ୍ୟ ହେଲେ। ତାପରେ ଜଗବନ୍ଧୁ ଗାଧେଇ ଆସି କହିଲେ, ଝିଅ, ଆମ ପ୍ରଭାକର ଜାହାଜ ବିଦେଶ ଯାଇଥିବା କଥା ତୁ ଜାଣିଛୁ? ସେ ଏବେ ଫେରି ଆସିଛି। ଏଥର ବାହାଘର ତାରିଖ ଠିକ୍ କରି ପକାଇବା, ନା କ'ଣ କହୁଛୁ? ବାପାଙ୍କ କଥା ଶୁଣି ସୁଶୀଳା ବୁଲିପଡ଼ି ସେଠାରୁ ଚାଲିଗଲା ବେଳେ ଖାଲି ଏତିକି କହିଲା, ମୋତେ କ'ଣ ପଚାରୁଛନ୍ତି? ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.